ଏମିତି ଭାବରେ ସୁନ୍ଦର ଭାବରେ ଓଡ଼ିଆ ଜଣାଣ ଭଜନ ଲେଖିଛନ୍ତି, ଜଣେ ଭକ୍ତ ନହେଲେ କଣ ସମ୍ଭବ ହେଇପାରିବ? ଠିକ୍ ସେଇଭଳି ଭାବରେ ଆଉ ଜଣେ ଅସ୍ପୃଶ୍ୟ ଦାସିଆ ବାଉରୀ, ସେ ମଧ୍ୟ ଲୌହା ଭକ୍ତ ସହିତ ଲୌହା ବନେଇ ଦେଇଥିଲା, ତାକୁ ମଧ୍ୟ ସେ ଗ୍ରହଣ କରିଥିଲେ। ଆଉ ଦାସିଆ ବାଉରୀ, ସେ ମଧ୍ୟ ଆପଣ ଜାଣିଛନ୍ତି, ଦେଖିଛନ୍ତି ଏବଂ ଶୁଣିଛନ୍ତି, ପୁରାଣରେ ଶୁଣିଛନ୍ତି, ସେ ମଧ୍ୟ ଲୌହା ବନେଇଛି, ତାଙ୍କୁ ମଧ୍ୟ ସେ ଗ୍ରହଣ କରିଛନ୍ତି। ଆଉ ବନ୍ଧୁମାନଙ୍କୁ, ତାଙ୍କର ଆଉ ଜଣେ ଭକ୍ତ ବନ୍ଧୁମାନଙ୍କୁ, ସେ ମଧ୍ୟ ପ୍ରଭୁଙ୍କୁ ଏମିତି ଭାବରେ ବାନ୍ଧି ରଖିଥିଲେ, ପ୍ରଭୁ ତାଙ୍କ ପାଖେ ପାଖେ ଥିଲେ। ଆଉ ଜଣେ ଭକ୍ତ ବଳରାମ ଦାସ, ଭକ୍ତ ବଳରାମ ଦାସ ଯିଏକି ଆମର ମାଣବସା ବହି, ଆପଣ ଯୋଉ ଲକ୍ଷ୍ମୀ ପୁରାଣ ବହି ଲେଖିଛନ୍ତି, ଘରେ ଘରେ ଯାହା ପଢ଼ାଯାଏ ଲକ୍ଷ୍ମୀ ପୁରାଣ ସମୟରେ, ଲକ୍ଷ୍ମୀ ପୂଜା ସମୟରେ ଯେତେବେଳେ ଘରେ ଘରେ ମାଣବସା ଲକ୍ଷ୍ମୀ ପାଞ୍ଚ ପାଳି ହୁଏ, ସେତେବେଳେ ସେଇ ବଳରାମ ଦାସଙ୍କର ସେଇ ଯୋଉ ଲକ୍ଷ୍ମୀ ପୁରାଣଟା ପଢ଼ାଯାଏ। ସେଇ ଲକ୍ଷ୍ମୀ ପୁରାଣ ଆପଣ ଗୋଟେ ଦେଖିଥିବେ, ପ୍ରଭୁ ଜଗନ୍ନାଥ ଯେବେ କେବଳ ତାଙ୍କର ଇଏ ସ୍ତ୍ରୀକି ସେ ଭଲ ପାଆନ୍ତି, ତାଙ୍କ ଭାଇକୁ ମଧ୍ୟ ସେ ଭଲ ପାଆନ୍ତି, କିନ୍ତୁ ଭାଇ ଟିକେ ତାଙ୍କର ଟିକେ ଗର୍ବ ଅନୁଭବ କରିଥିଲେ। କଣ ପାଇଁ? ଯେତେବେଳେ ମା ଲକ୍ଷ୍ମୀ ସମସ୍ତେ ଜାଣିଛନ୍ତି, ପୁରାଣରେ ଅଛି, ଖାଲି କେବଳ ଆପଣଙ୍କୁ ମନେ ପକାଉଛି ଆଜି ପବିତ୍ର ଦିନରେ।
କୁହନ୍ତୁ। ଭାଇ, ଆଜିର କିଛି ପ୍ରୋଗ୍ରାମଟା କୁହ। ଆଜିର ପ୍ରୋଗ୍ରାମଟା କୁହ, ଆଜି କ'ଣ ହବ?
ଆଜି ବର୍ତ୍ତମାନ ପହଣ୍ଡି ହବ। ରାଜାଙ୍କ ପାଖକୁ ଆଜ୍ଞାମାଳ ଦିଆଗଲା। ରାଜା ଆସିବେ, ପହଣ୍ଡି ଛେରା ପହଁରା ହବ। ତାପରେ ପହଣ୍ଡି ଠାକୁର ବିଜେ କରିବେ। ରଥ ବିଜେ କଲା ପରେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ସବୁ ଭକ୍ତମାନେ ପ୍ରସାଦ ସେବନ କରିବେ। ତାପରେ ରଥ ଟାଣିବା ଆରମ୍ଭ ହବ, ଗୁଣ୍ଡିଚା ଯାତ୍ରା ଆରମ୍ଭ ହବ।
ପ୍ରସାଦ କେତେବେଳେ ମିଳିବ? ଟାଇମିଂ ଗୋଟେ ବେଳେ।
ମା ଲକ୍ଷ୍ମୀ ଯାଉଛନ୍ତି କନ୍ୟା ସାଇକୁ। ତାପରେ କଣ କଲେ? ତଥାପି ତାଙ୍କ ଆଗରେ କହିଲେ, ନଯିବା ପାଇଁ ଲକ୍ଷ୍ମୀକୁ କହିଲେ। ଲକ୍ଷ୍ମୀ କହିଲେ, ନାଇଁ ପ୍ରଭୁ, ମୁଁ ଗୁରୁବାର ଯିବ, ମତେ ଆପଣ ଅଟକାନ୍ତୁ ନାହିଁ, ମୁଁ ଗୁରୁବାର ଯିବି। ମାନନୀୟ ଗଲେ। ତାପରେ ବଳରାମ ପ୍ରଭୁ ଠାକୁର ବଳରାମ ତାଙ୍କୁ ବିଚାର କଲେ ଜଗନ୍ନାଥଙ୍କୁ, କହିଲେ, ତୁ ସ୍ତ୍ରୀକୁ ବିଦା କର, ନହେଲେ ମୋର ବନ୍ଧୁକୁ ବିଦା ହେବି। ତାପରେ କଣ କରିବେ? ତାପରେ ସେ ଲକ୍ଷ୍ମୀ ଆସିଲେ, ତାଙ୍କୁ ଅତି ନିଷ୍ଠୁର ଭାବରେ, ଭିତରେ ତାଙ୍କର କୋମଳତା ଅଛି, କିନ୍ତୁ ମୁହଁରେ କଣ କରିବେ? ବଡ଼ ଭାଇକୁ ଯୋଉ ଦେବେ, ବଡ଼ ଭାଇଙ୍କ ପାଖରେ କଣ
जिगर भाई यूट्यूब को लाइक करिए, सब्सक्राइब करिए, बेल आइकन को क्लिक कर दीजिए, शॉर्ट वीडियो लाइक करिए, लॉन्ग वीडियो लाइक कर दीजिए।
ଯିବେ ନାହିଁ। ସେ ମନା କଲେ, ମନା କଲେ। ତାପରେ କଣ କଲେ? ମନ୍ଦିରରୁ ବାହାରିଯାଅ। ତାପରେ ସେ ମନ୍ଦିରରୁ ଯେତେବେଳେ ବହିଷ୍କାର ହେଲେ, ସେତେବେଳେ ପ୍ରଭୁଙ୍କୁ ଅଭିଶାପ ଦେଇକି ଯାଇଥିଲେ।